ବାଲିଯାତ୍ରା ଶେଷ ସନ୍ଧ୍ୟାରେ ଅଘଟଣ। ଶ୍ରେୟା ଘୋଷାଲକୁ ଦେଖିବା ପାଇଁ ଅସମ୍ଭାଳ ଭିଡ଼ରୁ ଅଘଟଣ ଘଟିଛି। ବେହୋସ ହୋଇଗଲା କିଛି ଦର୍ଶକ। ଐତିହାସିକ କଟକ ବାଲିଯାତ୍ରା ପଡ଼ିଆରୁ ଏମିତି ଚିତ୍ର ସାମ୍ନାକୁ ଆସିଛି। ଶ୍ରେୟା ଘୋଷାଲଙ୍କ କାର୍ଯ୍ୟକ୍ରମ ବେଳେ ପ୍ରବଳ ଠେଲାପେଲା ହୋଇଥିଲା। କିଛି ଦର୍ଶକ ବେହୋସ ହୋଇଯାଇଥିଲେ। ପରିସ୍ଥିତି ଅସମ୍ଭାଳ ହୋଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଲାଠି ଚାର୍ଜ କରିବାକୁ ପଡ଼ିଥିଲା ପୋଲିସକୁ।
ପରିସ୍ଥିତି ପୁରା ମାନେ କହି ହବନି, ଶୋଚନୀୟ ପରିସ୍ଥିତି। ମାନେ ଲୋକଙ୍କୁ ମାନେ ଯେମିତି ଷ୍ଟାମ୍ପେଡ ହେଇଯିବ ଆଉ କିଛି ସମୟ ପରେ ଯେମିତି ଲାଗୁଛି, ବୁଝିପାରୁଛନ୍ତି ନା? ଶୋଚନୀୟ ପରିସ୍ଥିତି, ଲୋକ ଠିଆ ହେଇପାରୁନାହାନ୍ତି, ପେଲା ଠେଲା, ମାନେ ଲୋକ ଏନ୍ଜୟ କରିବାକୁ ଆସୁଛନ୍ତି, ମାନେ ପୁରା ଅବ୍ୟବସ୍ଥା ପୁରା।
ଭିତରେ ପଶିବେ ବୋଲେ ଆପଣ କାହାକୁ ବି ପାଇବେନି। ଛୋଟ ଛୁଆ, ବୟସ୍କ ଲୋକ, ସେମାନଙ୍କୁ ତ ସେ ଭିତରେ ହିଁ ଆଣିବା କଥା ନାହିଁ। ପୋଲିସର ପୁରା ଅବ୍ୟବସ୍ଥା। ଆମେ ବ୍ରହ୍ମପୁର ଆସିଥିଲୁ ଦେଖିବା ପାଇଁ ଆମର ପ୍ରିୟ ଷ୍ଟାରକୁ, କିନ୍ତୁ ସେ ଭିତରକୁ ଜମା ଯାଇ ଦେଖି ହିଁ ହଉନି।
ବଡ଼ ମାନେ କ୍ରାଉଡ ଏରିଆରେ ଏଟା ବଡ଼ ସିଙ୍ଗରକୁ ଡାକିବ ମାନେ ତାର ବ୍ୟବସ୍ଥା ବି କରିବା କଥା। ଏ ବ୍ୟବସ୍ଥା ପୁରା ରଙ୍ଗ। ବସି ତ ହଉନି, ତା ଦେହରେ ବହୁତ ଲୋକ ହଜିଲେଣି, ସେନ୍ସଲେସ୍ ବହୁତ ମାନେ ବେହୋସ ହେଇଗଲେଣି। କେତେ ଜଣଙ୍କୁ ପାଣି ଦେଇକି ବି ଉଦ୍ଧାର କରିକି ଆମେ ବି ନିଜେ ଆଉ ବାଟ ପାଇଲୁନି, ବାହାରିକି ପଳେଇ ଆଇଲୁ।
ଶ୍ରେୟା ଘୋଷାଲ ଭଳିଆ ସିଙ୍ଗର ଆସିଛନ୍ତି, ମାନେ ତାଙ୍କୁ ଧରିକି ଆପଣ ବ୍ୟବସ୍ଥା କରିନାହାନ୍ତି, ଲୋକ ତ ଆସିବେ ହିଁ। ଝଗଡ଼ା ହେଲା, ଆଉ କ'ଣ କରିବା? ମାନେ ସେ ବ୍ୟବସ୍ଥା ଠିକ୍ ନାହିଁ। ଯଦି 4-5 ଲକ୍ଷ ଲୋକ ଗୋଟେ ଥର ଆସୁଛନ୍ତି, ତାଙ୍କୁ ବସିବା ପାଇଁ ବ୍ୟବସ୍ଥା କି ଦୂରରୁ ଦେଖିବା ପାଇଁ ବ୍ୟବସ୍ଥା ଗୋଟେ ଲିମିଟେଡ଼ ଜାଗା ଭିତରେ ରଖା ହେଇଗଲା, ସେଇଥିପାଇଁ ଇଏ ପରିସ୍ଥିତି ହେଲା।
ଭିଡ଼ ଅଛି, ପ୍ରୋଗ୍ରାମ ଚାଲୁଛି ତ ବିଲକୁଲ ପରିବାର ଥିଲା, ସେତିକି ଜାଗା ଅଛି, ସେତିକି ଭିଡ଼ ଅଛି। ଆଶା ଅନୁସାରେ ନାହିଁ, ଭିଡ଼ ପରିବାର ଥିଲା ଅଲରେଡି। ଶୃଙ୍ଖଳିତ ଅଛନ୍ତି ଲୋକ, ଭିଡ଼ ପୋଲିସ ସେଠି ଅଛି, ଲୋକମାନେ ଉପଭୋଗ କରୁଛନ୍ତି।